ସର୍ବଦା ଅନ୍ୟମାନଙ୍କ ସୁଖ ଦୁଃଖରେ ସାଥ ଦେଇ ଆସିଥିବା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି କଂଗ୍ରେସ ବିଧାୟକ ରମେଶ ଜେନା ଆଜି 10 ଜଣିଆ କଂଗ୍ରେସ ଟିମ୍କୁ ନେଇ ଭଞ୍ଜନଗର ନିକଟ ବାରୁଡ଼ା ଗ୍ରାମରେ ପହଞ୍ଚିଥିଲେ। ଗତ ଗୁରୁବାର ରାତିରେ ସୁରଟରେ ଏହି ଗ୍ରାମର ସତ୍ୟବାନ ସ୍ୱାଇଁ ପୋଲିସ ମାଡ଼ରେ ମୃତ୍ୟୁବରଣ କରିଥିଲେ। ଲକଡାଉନ ସମୟରେ ନିଜ ଭିଟା ମାଟିକୁ ଫେରିବାକୁ ଚାହୁଁଥିବା ଶ୍ରମିକ ସତ୍ୟବାନ ସୁରାଟ ପୋଲିସର ଆକ୍ରୋଶର ଶିକାର ହୋଇଥିଲା, ଯାହାକୁ ନେଇ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଘରେ ସତ୍ୟବାନର ମା, ପତ୍ନୀ ଓ ଗୋଟିଏ 7 ବର୍ଷର ମାନସିକ ଅନଗ୍ରସର ପୁଅ ରହିଛନ୍ତି। ସେମାନଙ୍କୁ ବିଧାୟକ ରମେଶ ଜେନା ସମବେଦନା ଜଣାଇ 25,000 ଟଙ୍କା ସହାୟତା ପ୍ରଦାନ କରିଥିଲେ। ଆଗାମୀ ଦିନରେ ମଧ୍ୟ ସାହାଯ୍ୟ ଯୋଗାଇ ଦେବା ସହ ଘଟଣାର ସଠିକ୍ ତଦନ୍ତ ଓ ପରିବାରର ଥଇଥାନ ନିମନ୍ତେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିବେ ବୋଲି କହିଛନ୍ତି।
ଆମେ ବିଭିନ୍ନ ମିଡ଼ିଆ ମାଧ୍ୟମରେ ଏବଂ ଫୋନ୍ ମାଧ୍ୟମରେ ଶୁଣିବାକୁ ପାଇଲୁ ଏବଂ ଦେଖିବାକୁ ମଧ୍ୟ ପାଇଲୁ ଯେ ଆମର ଗୋଟେ ଓଡ଼ିଆ ଭାଇ ଦାଦନ ଖଟିବା ପାଇଁ ଯେଉଁ ସୁରତ ଯାଇଥିଲେ, ଯେଉଁଟାକି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ ଏ ଯେଉଁ କରୋନା ଭାଇରସ୍ ପାଇଁ ସୁରତରେ ଯେତେ ଆମର ଓଡ଼ିଆ ବନ୍ଧୁମାନେ ଥିଲେ, ଭାଇମାନେ ଥିଲେ, ସେମାନଙ୍କୁ ଆମ ରାଜ୍ୟକୁ ଫେରାଇ ଆଣିବା ପାଇଁ, ଆମ ଜିଲ୍ଲାକୁ ଫେରାଇ ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତ ସେ ଉପରେ ସିଏ ଆମର ଗୋଟେ ସାହସୀ ଯୁବକ ଥିଲେ ସତ୍ୟ ସ୍ୱାଇଁ, ଯିଏକି ଓଡ଼ିଆ ଲୋକଙ୍କୁ ଯେଉଁ ଅସୁବିଧାରେ ଥିଲେ ସେ ସୁରଟରେ ସେମାନଙ୍କୁ ସାଥ ଦେଉଥିଲେ, ସେମାନଙ୍କ ପାଇଁ ଲଢ଼େଇ କରୁଥିଲେ, ଯାହାଦ୍ୱାରା ପୋଲିସଙ୍କର ମାଡ଼ରେ ତାଙ୍କେ ମୃତ୍ୟୁବରଣ କରିଛନ୍ତି। ଏବଂ ତା ପାଇଁ ଆମେ କଂଗ୍ରେସ ଦଳ ତରଫରୁ ଆମ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ଯେ ସିଏ ଗୁଜୁରାଟ ସରକାରଙ୍କ ସହିତ ସାକ୍ଷାତ କରି ତାଙ୍କର କ୍ଷତିପୂରଣ ଦେବେ ଏବଂ ତାଙ୍କର ଗୋଟେ ବିକଳାଙ୍ଗ ପୁଅ ଅଛି, ତାଙ୍କ ଫ୍ୟାମିଲିକି ସହାୟତା କରିବେ, ରାଜ୍ୟ ସରକାର ବି ସହାୟତା କରିବେ ଏବଂ ଗୁଜୁରାଟ ସରକାର ମଧ୍ୟ କିଛି ସହଯୋଗ କରିବେ ବୋଲି ଆମେ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରିବୁ। ଆଉ ଯେ ଏଇ ଘଟଣା ବଡ଼ ଦୁଃଖଦାୟକ ଘଟଣା, ଏ ଘଟଣା ଶୁଣି ଆମ ଜିଲ୍ଲାର ସମସ୍ତ ଜନସାଧାରଣମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ତା ପାଇଁ ସରକାର ଆ ପ୍ରତି ଦୃଢ଼ ପଦକ୍ଷେପ ନେବେ ବୋଲି ଆମେ ଆଶା ରଖିଛୁ। ନହେଲେ ଆମ କଂଗ୍ରେସ ଦଳ ତରଫରୁ ଆମେ ନିଶ୍ଚୟ ଦାବି କରିବୁ ଏବଂ ଆମର ଯେଉଁ ମୌଳିକ ଅଧିକାର ଅଛି, ଅଧିକାର ପାଇଁ ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ।
ଏଥିରେ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ସ୍ୱରୂପା ତ୍ରିପାଠୀ, ଯୁବନେତା ପ୍ରଶାନ୍ତ ବିଶୋଇ, ସନ୍ତୋଷ ନାୟକ, ଭାସ୍କରପତି, ଶମ୍ଭୁନାଥ ପାଣିଗ୍ରାହୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।